ହାଏ, ହ୍ୟାଲୋ, ମୁଁ ଜୟନ୍ତୀ। ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସମସ୍ତ ଦର୍ଶକ ବନ୍ଧୁ, ସମସ୍ତ ଦର୍ଶକମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ, କାହିଁକିନା ଆଜି ପର୍ଯ୍ୟନ୍ତ ଯେଉଁ ଆପଣମାନେ ମୋ ସାଙ୍ଗରେ ଅଛନ୍ତି, ମୋ ପରିବାର ହେଇକି ରହିଛନ୍ତି, ତ ଆପଣମାନଙ୍କୁ ମୋର ଦିଲ ସେ ଧନ୍ୟବାଦ। ଆଜିର ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ, ତେଣୁକରି ସମସ୍ତେ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଆଜି ମୋର ଏମିତି ପରିସ୍ଥିତି ଗୋଟେ ସୃଷ୍ଟି ହେଇଯାଇଛି, ଯେଉଁଟାକି ମୁଁ କେବେ ଚିନ୍ତା ବି କରିନଥିଲି। ଅବଶ୍ୟ ଜଣେ ଭାଇ ମୋର କମେଣ୍ଟ ମାଧ୍ୟମରେ ଲେଖିଥିଲେ କି, ଦିଦି, ତମେ ଯେଉଁ ସରକାରଙ୍କ ବିରୋଧରେ ଭିଡ଼ିଓ ସବୁ କରୁଛ, ଦିନେ ହୁଏତ ତମ ଚାକିରି ଚାଲିଯାଇପାରେ। ଏବେ ସେଇ ଭାଇଙ୍କ କଥା ମନେ ପଡ଼େ ଆଉ ତାଙ୍କ କଥା, ତାଙ୍କ କମେଣ୍ଟ ଆଜି ସତ ହେଇଯାଇଛି। ମୋ ଉପରେ ପ୍ରେସର ପକାଯାଇଛି। ମୋତେ କହୁଛନ୍ତି, ସରକାରଙ୍କ ବିରୁଦ୍ଧରେ ଯଦି ଏମିତି ସବୁ ଭିଡ଼ିଓ ଛାଡ଼ିବ, ସରକାରଙ୍କ ବିରୁଦ୍ଧରେ ଯଦି ଏମିତି ସବୁ ଭିଡ଼ିଓ ଛାଡ଼ିବ, ତେବେ ତମେ ଆଗେ ରିଜାଇନ୍ ଦେଇଦିଅ। ଆଉ ଯଦି ରିଜାଇନ୍ ଦେବନି, ତେବେ ସେଇ ସରକାରଙ୍କ ବିରୁଦ୍ଧରେ ଭିଡ଼ିଓ ବନେଇବା ବନ୍ଦ କର। ଯାହା ବି କରୁଛ, ଗୋଟାଏ କାମ କର, ଆଇଦାର ରିଜାଇନ୍ ଦେବ, ନହେଲେ ୟୁଟ୍ୟୁବରେ ସରକାରଙ୍କ ବିରୁଦ୍ଧରେ ଯେଉଁ ଭିଡ଼ିଓ ସବୁ କରାହେଉଛି ତାକୁ ବନ୍ଦ କର। ମୋତେ ଲାଗୁଛି ମୁଁ ବୋଧେ ଭୁଲ ବାଟଟା ଆପଣେଇ ନେଇଛି, କାହିଁକି ନା ଲୋକମାନେ ଯେଉଁ ମୋ ଉପରେ ପ୍ରେସର ପକାଇବା ଆରମ୍ଭ କଲେଣି, କିଛି ତ ଥିବ ତାରି ଭିତରେ, ଯେଉଁଟାକି ମୁଁ ବର୍ତ୍ତମାନ ସୁଦ୍ଧା ଜାଣିନି। ମୋତେ ବହୁତ କମ୍ ସମୟ ଦିଆଯାଇଛି। ତମେ ଯାହା ବି କରୁଛ, ଗୋଟେ କାମ କର। ମୋତେ ବହୁତ ଚିନ୍ତା ଲାଗୁଛି। ଆମ ସରକାରଙ୍କ ଅନ୍ୟାୟ, ଅନୀତି, ଦୁର୍ନୀତି, ଠକାମି ମୋତେ ଜମା ହଜମ ହେଉନି। ମୁଁ ବର୍ତ୍ତମାନ କ'ଣ କରିବି ନିଜେ ମଧ୍ୟ ଜାଣିପାରୁନି। ଆପଣମାନେ ଯଦି ମୋତେ ସପୋର୍ଟ କରିବେ, ତେବେ ସେମାନେ ସସ୍ପେଣ୍ଡ କରିବା ପୂର୍ବରୁ ମୁଁ ଭାବୁଛି ରିଜାଇନ୍ଟା ଦେଇଦେବି। କେବଳ ଆପଣମାନଙ୍କ ସପୋର୍ଟ ଦରକାର। ଆପଣମାନେ ସମସ୍ତେ ମୋ ପଛରେ ରହିଥାନ୍ତୁ ଆଉ ଏମିତି ସପୋର୍ଟ କରିଥାନ୍ତୁ, କରୁଥାନ୍ତୁ। ମୁଁ କାହାକୁ ମଧ୍ୟ ଡରେନି। ଏମିତି ଅନ୍ୟାୟ, ଭ୍ରଷ୍ଟାଚାର, ଅତ୍ୟାଚାର, ଦୁର୍ନୀତି ବିରୋଧରେ ଆଉ ମଦ ବିରୋଧ କରିବାରେ ମଧ୍ୟ କାମ କରିବି। କେବଳ ଆପଣମାନଙ୍କ ସପୋର୍ଟ ଦରକାର, ଆପଣମାନଙ୍କ ସପୋର୍ଟ ଦରକାର। ଯଦି ଆପଣମାନେ ମୋତେ ସପୋର୍ଟ କରିବେନି, ମୁଁ କେବେ ବି କିଛି କରିପାରିବିନି। ଏହି ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରନ୍ତୁ, ଯେମିତି ସମସ୍ତେ ମୋତେ ସପୋର୍ଟ କରିବେ।